ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 18 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କ ସିକ୍ସ ଅଫ୍ ସୋର୍ଡସ୍ ଆସୁଛି, ତା ସହିତ ଆପଣଙ୍କ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ ଏସ୍ ଅଫ୍ ସୋର୍ଡସ୍ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି କହିବେ, ଦିନର ପ୍ରଥମ ପାର୍ଟ ଯଦି କହିବେ, ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ମେ ବି ନିଜ ଜବ୍କୁ ନେଇକି ହେଉ, କ୍ୟାରିୟରକୁ ନେଇକି ହେଉ, ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଆପଣଙ୍କର ଯେଉଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ମନି ରିଲେଟେଡ୍ ଯଦି କିଛି ଷ୍ଟେପ୍ସ ନେଉଛନ୍ତି, ଖରାବେଳ ହାଫ୍ରେ ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। କିନ୍ତୁ ତା ଆଗରୁ ପ୍ରପର୍ ପ୍ଲାନିଂ ସବୁ ଜିନିଷ କରିକିନା ଧୈର୍ଯ୍ୟର ସହିତ ନିଜ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ ବା ମନି ଇନକମ୍ ସୋର୍ସଟିକୁ ପ୍ଲାନ୍ କରନ୍ତୁ। ମନି ରିଲେଟେଡ୍ କିନ୍ତୁ ବେନିଫିଟ୍ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି Ace of Swords. Ace of Swords indicate କରୁଛି କି ମେ ବି କୌଣସି ଗୋଟେ ଜିନିଷ ଉପରେ ଆପଣ ବହୁତ ଦିନ ହେଲାଣି କାମ କରୁଥିଲେ, ପରିଶ୍ରମ କରୁଥିଲେ, ଏଫର୍ଟ ଦେଇ ଚାଲିଥିଲେ, ନିଜ ଜବ୍ ହଉ, କ୍ୟାରିୟର ହଉ, ଯେକୌଣସି ଫିଲ୍ଡ ପାଇଁ ହଉ, ଯଦି ଆପଣ କୌଣସି ବହୁତ ଦିନ ହେଲାଣି ଯଦି ଏଫର୍ଟ ଦେଇ କାମ କରୁଥିଲେ, ବହୁତ କଷ୍ଟ ତା ପାଇଁ ସହିଥିଲେ, କେଉଁଠି ନା କେଉଁଠି କାଲି ତାର ଏଣ୍ଡ ହେବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସ ଆସିଛି। ଏସ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ମର୍ଣ୍ଣିଂ ହାଫ୍ରେ ଆପଣ ଟିକେ ଖୁସି ଫିଲ୍ କରିବେ, ନିଜକୁ ବାଲାନ୍ସଡ ଫିଲ୍ କରିବେ, କେଉଁଠି ନା କେଉଁଠି ଟିକେ ଏନର୍ଜେଟିକ୍ ଫିଲ୍ କରିବେ। କିନ୍ତୁ ଯଦି ଖରାବେଳ ହାଫ୍ କଥା କହିବେ, ଆପଣଙ୍କୁ କୌଣସି ଜିନିଷର ପ୍ରାପ୍ତି ହେଇପାରେ, କିଛି ଜିନିଷ ଆପଣଙ୍କୁ ମିଳିପାରେ, କିନ୍ତୁ ତଥାପି ବି ଆପଣଙ୍କ ସାଟିସ୍ଫାଏ ହେବେନି। ଆପଣଙ୍କ ମନରେ ଆଉ ଟିକେ ଗିଲ୍ଟ ରହିବ କି ଆଉ ଟିକେ ମିଳିଯାଇଥିଲେ ଭଲ ହେଇଥାନ୍ତା, କି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ନିଜ ପରୀକ୍ଷାର ରେଜଲ୍ଟକୁ ନେଇକି ହଉ, ନିଜ କ୍ୟାରିୟର ହଉ, ଫାଇନାନ୍ସ ହଉ, କୌଣସି ଜାଗାରୁ ପଇସା ଇନକମ୍ ସୋର୍ସ ହଉ, ଆପଣ ଭାବିବେ ଆଉ ଟିକେ ବେଟର୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। କେଉଁଠି ନା କେଉଁଠି ଏଇ ଜିନିଷ ଆପଣଙ୍କ ଉପରେ ନାଇଟ୍ ହାଫ୍ରେ ବି ହାବି ହେଇଯିବ। ଏଜୁକେସନରେ ଆପଣ ଭଲ ହେଇପାରନ୍ତି, ମନି ରିଲେଟେଡ଼୍ରେ ବି ଭଲ ହେବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ବେଶୀ ଷ୍ଟ୍ରେସ୍ ଫିଲ୍ ହେବ। ଆଉ ଟିକେ ମନି ଇନକମ୍ର ସୋର୍ସ ଡେଭଲପ୍ ହେଇଥିଲେ ଭଲ ହେଇଥାନ୍ତା ବା ହେଲ୍ଥର ମୋର ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ଏମିତି କୌଣସି ପ୍ରକାର ମେଣ୍ଟାଲିଟି, ଏମିତି କୌଣସି ପ୍ରକାର ଥିଙ୍କିଂ ଆପଣଙ୍କ ଆସିପାରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କ ଜଷ୍ଟିସ୍ର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଆଉ ଆପଣଙ୍କର ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣଙ୍କ ଦିନଟି ବହୁତ ଭଲରେ ଯିବ। ଯଦି କୌଣସି ପ୍ରକାର କୋର୍ଟ କେସ୍ ଥିଲା, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, କୌଣସି ପ୍ରକାର ଝଗଡ଼ାଝାଣ୍ଟି ଯଦି ଆପଣ ହେଇଥିଲା, କାଲି ଟିକେ ସଲ୍ୟୁସନ୍ ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣ ନିଜକୁ ବହୁତ ହିଁ କାଲି ଭାବି ଚିନ୍ତିକି ପଇସା ଖର୍ଚ୍ଚ କରିବେ, ଯେଉଁଟାକି ବହୁତ ଭଲ। ପ୍ଲାନିଂ ଭାବି ଚିନ୍ତି ସବୁ ଜିନିଷ କରିକି ଆପଣ ଯଦି ମନି ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ କେୟାରଫୁଲି ହେଇକି ମନି ଇନଭେଷ୍ଟମେଣ୍ଟ ରିଲେଟେଡ୍ କାମ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି Six of Cups. Six of Cups card କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, କ୍ଲୋଜ୍ ପର୍ସନ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ନିଜ ଆଡ଼ୁ ମଧ୍ୟ କଣ୍ଟାକ୍ଟ ପାଇଁ ଟ୍ରାଏ କରନ୍ତୁ। ନିଜ ଲୋକଙ୍କ ସହିତ କୌଣସି ପ୍ରକାର ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କୁ ବାହାରକୁ କିଛି ସମୟ ପାଇଁ ନେଇଯାଆନ୍ତୁ। ଗୋଟେ ଭଲ ଆଟମୋସ୍ଫିୟର ନିଜେ ରହିବା ସହିତ ଆପଣଙ୍କ କ୍ଲୋଜ୍ ପର୍ସନକୁ ରଖନ୍ତୁ, ଆପଣଙ୍କ ବଣ୍ଡିଂ ବହୁତ ଭଲ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣ ନିଜ ଭିତରେ ଇଣ୍ଡିକେସନ୍ ଆସୁଛି କି ନିଜେ ହିଁ ନିଜକୁ ଷ୍ଟ୍ରଙ୍ଗ କରିକି ଠିଆ କରାନ୍ତୁ, ନିଜେ ହିଁ ନିଜକୁ ପାୱାରଫୁଲ୍ କରାନ୍ତୁ, କାହିଁକିନା ଆପଣଙ୍କର ଦିନଟି କେଉଁଠି ନା କେଉଁଠି ଗୋଟେ ଡିଷ୍ଟର୍ବାନ୍ସ ହେବାର ଇଣ୍ଡିକେସନ୍ ଆସୁଛି। ମେଣ୍ଟାଲି ଆପଣ ଟିକେ ଡିଷ୍ଟର୍ବ ରହିବେ, କୌଣସି ପ୍ରକାର ଡିସ୍ପ୍ୟୁଟ୍ କାଲି ବି ଷ୍ଟାର୍ଟ ହେଇପାରେ, ଏମିତି ପ୍ରକାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫାଇଭ୍ ଅଫ୍ କପ୍ସ ବି ଇଣ୍ଡିକେଟ୍ କରେଇ ଦିଏ କି ମନରୁ ଆପଣ ଖାଲି ଶାନ୍ତି ପାଇବେନି, କୌଣସି ପ୍ରକାର ଜିନିଷ ଆପଣଙ୍କୁ ବାରମ୍ବାର ବାରମ୍ବାର ଭିତରୁ ହର୍ଟ କରି ଚାଲିବ। ବହୁତ ହି ଆପଣ କାଲି ପ୍ରେସରାଇଜ୍ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, କାଲି ଦିନଟି ଆପଣଙ୍କ ପାଇଁ ବହୁତ ହି ଭଲ ଅଛି। ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଛି ଏବଂ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ କୌଣସି ପ୍ରକାର କାଲି କାମର ନୂଆ ବିଗିନିଂ କିଛି କରିପାରନ୍ତି। କରିବାଟା ବି ଭଲ, କାହିଁକିନା ଆପଣଙ୍କ ଓଭରଅଲ୍ ଦିନ ବହୁତ ହି ଭଲ ଅଛି। ନିଜ ଜବ୍ ସୁଇଚ୍ ପାଇଁ ପ୍ଲାନ୍ କରୁଥିଲେ, ଜବ୍ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, ଷ୍ଟୁଡେଣ୍ଟ ମାନେ ନୂଆ କୋଚିଂରେ ଜଏନ୍ କରିବା ପାଇଁ ଭାବୁଥିଲେ, ନୂଆ କୋର୍ସ ନେବାକୁ ଭାବୁଥିଲେ, ଆପଣଙ୍କ ପାଇଁ ବହୁତ ହି ଭଲ ରହିଛି। ତା ସହିତ ଆପଣଙ୍କର ଆସିଛି Wheel of Fortune। Wheel of Fortune indicate କରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ତା ସହିତ କମ୍ବିନେସନରେ ଆସିଛି Ace of Cups। Ace of Cups କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ଆପଣଙ୍କ ଭାଗ୍ୟ ଯେଉଁ ପରିବର୍ତ୍ତନ ହେବାର ଇଣ୍ଡିକେସନ୍ ଆସୁଛି, ଆପଣଙ୍କୁ ବହୁତ ମାତ୍ରାରେ ଖୁସି ଦେଇଯିବ। କାହିଁକିନା ଏସ୍ ଅଫ୍ କପ୍ସ କୋଉଠି ନା କୋଉଠି ଗୋଟେ ଇମୋସନାଲି ବାଲାନ୍ସଡ କାର୍ଡ଼। ଯେତେବେଳେ ସେଟା ହ୍ୱିଲ୍ ଅଫ୍ ଫର୍ଚୁନ୍ ସହିତ କମ୍ବିନେସନ୍ ହେଇକି ଆସେ, ଆପଣଙ୍କୁ ଗୋଟେ ଅଲ୍ଟିମେଟ୍ ଲେଭେଲର ଖୁସି ଦେବାର ଇଣ୍ଡିକେସନ୍ ଆସେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଜଷ୍ଟିସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କୌଣସି ପ୍ରକାର ଇସ୍ୟୁ ଥିଲା, କୌଣସି ପ୍ରକାର ଟେନସନ୍ ଥିଲା, କୌଣସି ପ୍ରକାର ପ୍ରୋବ୍ଲେମରୁ ଆପଣ ଯଦି ସଫର କରୁଥିଲେ, ତାହେଲେ ମର୍ଣ୍ଣିଂ ହାଫ୍ରେ ତାର ସଲ୍ୟୁସନ୍ ମିଳିବାର ଇଣ୍ଡିକେସନ୍ ଆସୁଛି। ଏଥିସହିତ ଏଇଟା ବି ଇଣ୍ଡିକେସନ୍ ଆସୁଛି କି Six of Cups indicate କରେ କି ଆପଣଙ୍କ ଲାଇଫ୍ରେ ଯଦି କୌଣସି ପ୍ରକାର ଟେନସନ୍ରେ ଆପଣ ସଫର କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ତାହେଲେ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ତାକୁ ଡିସ୍କସନ୍ କରନ୍ତୁ। ତାଙ୍କ ସହିତ ରହେ, ମେ ବି ସେ ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଆପଣଙ୍କର କୌଣସି ପାର୍ଟନର ହେଇପାରନ୍ତି, ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି, ସ୍କୁଲ ଫ୍ରେଣ୍ଡ ହୁଅନ୍ତୁ, କଲେଜ ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କ ଗାଇଡ଼ ହେଇପାରନ୍ତି, କଲିଗ୍ସ ହେଇପାରନ୍ତି। ତାଙ୍କ ସହିତ ଆପଣ ନିଜ ପ୍ରୋବ୍ଲେମର ଡିସ୍କସନ୍ କରନ୍ତୁ। ନିଜକୁ ଭଲ ଲାଗୁଥିବା ଲୋକଙ୍କ ସହିତ ଆପଣ କିଛି ମାତ୍ରାରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ବହୁତ ହି ନିଜେ ହିଁ ଆପଣ ରିଲାକ୍ସ ଫିଲ୍ କରିବା ସହିତ ଆପଣଙ୍କ ପ୍ରୋବ୍ଲେମର କେଉଁଠି ନା କେଉଁଠି ସଲ୍ୟୁସନ୍ ମିଳିଯିବାର ବି ଇଣ୍ଡିକେସନ୍ ଆସୁଛି। Four of Pentacles ବି କେଉଁଠି ନା କେଉଁଠି ମନି ରିଲେଟେଡ୍ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଟେ କଣ୍ଟ୍ରୋଲ୍ଡ ୱେରେ ଭାବି ଚିନ୍ତିକି ପ୍ଲାନିଂ କରିକି ଇନଭେଷ୍ଟମେଣ୍ଟ କରନ୍ତୁ। ଜମି କିଣୁଛନ୍ତି, ସୁନା ଗହଣା କିଣୁଛନ୍ତି, ଯାହା ବି ଆପଣ କିଣୁଛନ୍ତି, ଆଗ ପଛ ଭାବି ବିଚାରି ଯେଉଁ ଜାଗାରେ ଇନଭେଷ୍ଟମେଣ୍ଟ ଆସୁଛି, କେଉଁଠି ନା କେଉଁଠି ଟିକେ କନସଲ୍ଟ କରିକି ଆପଣ କିଣିବାଟା ବେଟର ରହିବ। ଓଭରଅଲ୍ ଦିନ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ବହୁତ ହି ଭଲ କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଏଣ୍ଟାୟାର ଦିନ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ସେ ଫ୍ୟାମିଲିରେ ଗୋଟେ ସେଲିବ୍ରେସନ୍ ମାହୋଲ ରହିଲା ପରିକା ବି ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ରେଜଲ୍ଟର ମେ ବି ସକ୍ସେସ୍ ହେବାର ମେ ବି ଇଣ୍ଡିକେସନ୍ ବି ଆସୁଛି ଏଥିରେ, କାହିଁକିନା ଗୋଟେ ସେଲିବ୍ରେସନ୍ ଭାଇବ୍ସ ଏଥିରେ ଫିଲ୍ ହେଉଛି। ତା ସହିତ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସ ବି କେଉଁଠି ନା କେଉଁଠି ଆପଣ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଗୋଲ୍, ଯାହା ଆପଣ ଗୋଲ୍ ରହିଛି, ତା ପାଇଁ ଆପଣ ଷ୍ଟେପ୍ସ ନିଅନ୍ତୁ, କାହିଁକିନା ଖୁବ୍ ଶୀଘ୍ର ତାହା ସକ୍ସେସ୍ ହେବାକୁ ଯାଉଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ।
ବିଛା ରାଶି, ଆପଣଙ୍କର ଆସିଛି ମ୍ୟାଜିସିଆନ୍ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ ତା ସହିତ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି କି ଯଦି ଆପଣ କୌଣସି ନୂଆ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି କି କିଛି ଜବ୍ ସୁଇଚ୍ କରିବାକୁ ଚାହୁଁଛନ୍ତି, କିଛି ଏକ୍ସପର୍ଟିଜ୍ ଲେଭେଲରେ ଆପଣ କାମ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ରେ ହିଁ ଆପଣ ତାକୁ ସାରି ଦିଅନ୍ତୁ। କାହିଁକିନା ଖରାବେଳ ହାଫ୍ରେ କେଉଁଠି ନା ଆପଣ ଟିକେ ଖରାବେଳ ଏବଂ ନାଇଟ୍ ହାଫ୍ କଥା ଯଦି କହିବେ, ଆପଣ ଟିକେ ଟେନସନ୍ରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଆପଣ ସବୁ ପାଇପାରିବେ ନିଜ ଜୀବନରେ, ଆପଣଙ୍କ ଭାଗ୍ୟରେ ସବୁ କିଛି ଅଛି, କିନ୍ତୁ କେଉଁଠି ନା କେଉଁଠି ନିଜ ହାତରେ ନିଜେ ଆପଣ ତାକୁ ଦୂରେଇ ଦେଉଛନ୍ତି, ନିଜେ ହିଁ ତାକୁ ବହୁତ କ୍ଲୋଜ୍ ଆସିକି ତାଠୁ ଓଲଟିକି ଯାଉଛନ୍ତି ହାରି। ତ ସେମିତି କରନ୍ତୁନି। ଯାହା ଅଛି, ଭଗବାନ ଆପଣଙ୍କୁ ଯେତିକି ସୋର୍ସେସ୍ ଦେଇଛନ୍ତି, ତାକୁ ୟୁଟିଲାଇଜ୍ କରିକି ଆଗକୁ ବଢ଼ିବା ଶିଖନ୍ତୁ। ବହୁତ ହିଁ ବ୍ଲେସଫୁଲ୍ ବାଲା ଦିନ ରହିବ। ବର୍ତ୍ତମାନ ଜାଣିବା ଧନୁ ବିଷୟରେ। ଧନୁ ରାଶି, ଆପଣଙ୍କର ଦିନର ଫାଷ୍ଟ ହାଫ୍ ଟିକେ ଷ୍ଟ୍ରେସଫୁଲ୍ ରହିବ। କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି, ତ ଆପଣ ଟିକେ ସେଇ ରିଲେଟେଡ଼୍ ଟିକେ କେୟାରଫୁଲ୍ ରୁହନ୍ତୁ। ତାପରେ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼। ଯଦି ବହୁତ ଦିନ ହେଲାଣି ଆପଣ କୌଣସି କାମ ଅଟକି ଯାଇଥିଲା, ମୁଭମେଣ୍ଟ ହେଉନଥିଲା, କାଲି ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ବେଟର ରେଜଲ୍ଟ ଆଣିଦେବ। ତା ସହିତ ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଗୋଟେ ମନି ସହିତ ନେମ୍, ଫେମ୍ ଆଣ୍ଡ ଫ୍ୟାମିଲିର କାର୍ଡ଼। ଫ୍ୟାମିଲି ସହିତ, ନିଜ କଲିଗ୍ସମାନଙ୍କ ସହିତ ନିଜ କ୍ୟାରିୟର ଓରିଏଣ୍ଟେଡ଼ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନ ବହୁତ ଭଲ ଅଛି। ମର୍ଣ୍ଣିଂ ହାଫ୍ଟି ଆପଣ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, କେଉଁଠି ନା କେଉଁଠି ଆପଣ କାଲି ଟିକେ ଡାଉନ୍ ଫିଲ୍ କରିବେ। ବହୁତ ନିଜ ଭିତରେ ନିଜେ ମେ ବି ପୂର୍ବରୁ କରିଥିବା କିଛି ଭୁଲ ପାଇଁ ଆପଣ ଗିଲ୍ଟ ଫିଲ୍ କରିବେ, କିନ୍ତୁ ଯେଉଁଟା ହେଇଯାଇଛି ହେଇଯାଇଛି, ତାକୁ ଆଉ ଚେଞ୍ଜ କରି ହେବନି। ତା ସହିତ କମ୍ବିନେସନ୍ ଆସିଛି Four of Cups। Four of Cups indicate କରୁଛି କି ଆପଣ ଯାହା ବର୍ତ୍ତମାନ କରିପାରିବେ ସେଇଟା କରନ୍ତୁ। ପାଷ୍ଟରେ କ'ଣ ହେଇଥିଲା, ପାଷ୍ଟରେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା କହିଲେ ପାଷ୍ଟ ଆଉଥରେ ଆସିଯିବନି। ସେଇ ଜିନିଷ ମୁଣ୍ଡରେ ରଖନ୍ତୁ। ଆଉ ଏଥିରେ ଭଗବାନଙ୍କର ଇଣ୍ଡିକେସନ୍ ଆସୁଛି, ଭଗବାନ ଆପଣଙ୍କ ପାଇଁ କୌଣସି ବେଟର ରେଜଲ୍ଟ ରଖିଛନ୍ତି। ମେ ବି କାହାର ବ୍ରେକଅପ୍ ହେଇଯାଇଥିବ, କିଏ କେଉଁ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଥିବ, କରିପାରୁନଥିବ। ମନ ଦୁଃଖ କରନ୍ତୁନି, କାହିଁକି ନା ଆପଣଙ୍କ ପାଇଁ ଭଗବାନ କିଛି ନୂଆ ଜିନିଷ ସଜାଡ଼ିକି ରଖିଛନ୍ତି, ଆପଣଙ୍କୁ କିଛି ବେଟର ଦେବାକୁ ଚାହୁଁଛନ୍ତି। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ କପ୍ସ। କେଉଁଠି ନା କେଉଁଠି କାଲି ଦିନ ଯାକ ଆପଣ ଇମୋସନାଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଇମୋସନାଲି ଆପଣ ଟିକେ ଫ୍ଲକ୍ଚୁଏଟ୍ ହେବେ, କିନ୍ତୁ ନିଜକୁ ଧୈର୍ଯ୍ୟ ଧରନ୍ତୁ, ନିଜକୁ ଆଉଥରେ ଷ୍ଟ୍ରଙ୍ଗ କରି ଠିଆ କରାନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ମୁନ୍ କାର୍ଡ଼ ଆସିଛି, ତା ସହିତ ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣଙ୍କର ଡୁପ୍ଲିକେଟ୍ ଲୋକମାନଙ୍କ ସହିତ କାଲି ଆପଣ ଫେସ୍ ହେଇପାରେ। ମେ ବି କୌଣସି ଲୋକ ଆପଣଙ୍କୁ ପ୍ରମିସ୍ କରିଥିବା ଜିନିଷରୁ ଓହରି ଯାଇପାରନ୍ତି। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ କାଲି ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ Three of Swords card। Three of Swords card definitely indicate କରେ ଆପଣଙ୍କର କିଏ ବହୁତ କ୍ଲୋଜ୍ ଲୋକ, ଆପଣ ଯାହା ଉପରେ ଆଶା ରଖିଛନ୍ତି, ସିଏ ଆପଣଙ୍କୁ ହୃଦୟକୁ ବାଧିଲା ପରିକା କୌଣସି କାମ କରିଦେଇ ପାରନ୍ତି। କିନ୍ତୁ ଆପଣଙ୍କର ନେକ୍ସଟ କାର୍ଡ଼ ଆସୁଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କାହା ଉପରେ ଭରସା ନକରି ଆପଣ ପୁଣି ଠିଆ ହୁଅନ୍ତୁ ଏବଂ ନିଜେ ପରିଶ୍ରମ କରିବା ଷ୍ଟାର୍ଟ କରନ୍ତୁ, ନିଜେ ଷ୍ଟ୍ରଗଲ୍ କରନ୍ତୁ। ସକ୍ସେସ୍ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ଦୋଗଲା ଲୋକ, ଡୁପ୍ଲିକେଟ୍ ଲୋକ, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଏମିତି ନିଜକୁ କାହା ଉପରେ ଡିପେଣ୍ଡାଣ୍ଟ କରିଦିଅନ୍ତୁନି କି କାହା କଥାରେ ଆପଣଙ୍କ ମନ ଭାଙ୍ଗିଯିବ, କାହାର କର୍ମରେ ଆପଣ ନିଜେ ହିଁ ଭାଙ୍ଗିଯିବେ। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ।
ମୀନ ରାଶି, ଆପଣଙ୍କର ଆସୁଛି ସିକ୍ସ ଅଫ୍ କପ୍ସ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଭଲ କାର୍ଡ଼ ହିଁ ଆସିଛି। ସିକ୍ସ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି ଆପଣଙ୍କର ଗୋଟେ ଭଲ କାଲି ମର୍ଣ୍ଣିଂରୁ ବହୁତ ଭଲ ହିଁ ଆପଣଙ୍କ ମୁଡ୍ ରହିବ। ନିଜ ଫ୍ୟାମିଲି, ଫ୍ରେଣ୍ଡ, ନିଜ ଛୁଆ, ନିଜ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, କ୍ଲୋଜ୍ ଲୋକଙ୍କ ସହିତ ଆପଣଙ୍କର ମର୍ଣ୍ଣିଂରେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି। ଆପଣ ନିଜ ଆଡ଼ୁ ବି କିଛି ଷ୍ଟେପ୍ସ ନିଅନ୍ତୁ ସବୁ ଜିନିଷକୁ ଭଲ କରିବା ପାଇଁ। ସବୁଦିନ ସମାନ ନଥାଏ। ଗୋଟେ ଗୋଟେ ଦିନ ଅନ୍ୟମାନଙ୍କୁ ସ୍ପେଶାଲ ଫିଲ୍ କରାଇବା ବି ଦରକାର। ଆପଣ କେଉଁଠି ନା କେଉଁଠି ନିଜେ ଷ୍ଟେପ୍ସ ନିଅନ୍ତୁ, କିଛି ବେଟର୍ ହେବ। ତା ସହିତ ଆପଣଙ୍କର ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼। ସିକ୍ସ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ ଭିକ୍ଟ୍ରି କାର୍ଡ଼। ଯଦି କୌଣସି ଷ୍ଟୁଡେଣ୍ଟ ଥାଆନ୍ତି, ବହୁତ ଦିନ ହେଲାଣି ପରିଶ୍ରମ କରୁଥିଲେ, କାଲି ତାଙ୍କୁ କିଛି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିପାରିବାର ଇଣ୍ଡିକେସନ୍ ଆସୁଛି। ଜବ୍ ହଉ, ଯେକୌଣସି ବିଜନେସ୍ ହଉ, କାଲି କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଟୁ ଅଫ୍ ପେଣ୍ଟାକିଲ୍ସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଆପଣ ନିଜକୁ ବାଲାନ୍ସ ରଖନ୍ତୁ ନିଜ ଜୀବନରେ। ବେଶୀ ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତୁ କି ବେଶୀ ଖୁସି ଆସିଲେ ସେଥିରେ ବୋହି ଯାଆନ୍ତୁନି। ନିଜକୁ, ନିଜ ଲାଇଫକୁ ଆପଣ ବାଲାନ୍ସରେ ରଖନ୍ତୁ। ନିଜ ପରିବାରକୁ ଭାବନ୍ତୁ କି ଖୁସିଟା ଆପଣଙ୍କୁ କେତେ ସେଲିବ୍ରେଟ୍ କରିବା ଦରକାର। ଦୁଃଖ ଏମିତି ନ ହଉ କି ଆପଣ କାନ୍ଦୁଥିବେ, ଆପଣଙ୍କ ପରିବାର ଲୋକ ଭାଙ୍ଗିଯିବେ। ତ ସବୁ ଜିନିଷ ଭାବି ଚିନ୍ତିକି ନିଜ ଲାଇଫକୁ ବାଲାନ୍ସ କରନ୍ତୁ। ଏଇ ଜିନିଷ ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନ ଆପଣଙ୍କ ପାଇଁ ଭଲ ଅଛି। ଇଏ ରହିଲା 12ଟି ଯାକର ରାଶିଫଳ। ଧନ୍ୟବାଦ।